କେନ୍ଦ୍ରାପଡ଼ା 1500 କୋଟି ଓ ଯାଜପୁରରେ 2000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। କେନ୍ଦ୍ରାପଡ଼ା ଓ ଯାଜପୁରରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯୋଜନାରେ ସାମିଲ ହେଲା ସାରା ଓଡ଼ିଶା। ସିସିଟିଭି ଏବଂ ଆଧୁନିକ ସୁବିଧାଗୁଡ଼ିକ ସହିତ Bhubaneswar Nayagarh town MEMU. Bhubaneswar Cuttack commissioner police ପାଇଁ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା ଖୋଲାଯିବ। 7 ଦିନ ପରେ ଆଖି ବୁଜିଲେ କୁନୁର ଚପର ଦୁର୍ଘଟଣାରେ ଆହତ ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଓଡ଼ିଶାରେ ମୁଣ୍ଡପିଛା ଆୟ ବୃଦ୍ଧି ପାଉଛି, ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ପ୍ରସିଦ୍ଧ ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଅସୁସ୍ଥ। ସୁନୀଲ ବଂଶଲ ନୂଆ ଡିଜିପି, ଏନେଇ ଘୋଷଣା କଲେ ରାଜ୍ୟ ସରକାର।